ଟିକେ ପରିଚୟ ରଖିଲେ।
ସାର୍, ମୁଁ ହେଲି ପ୍ରଭାକର ଗାଳ। ମୋର ଘର ହେଉଛି ଆମ୍ବପଡ଼ା।
ହଁ, କ'ଣ ଘଟଣା ଘଟିଲା ଆଉ କାହିଁକି ଆଜି ଆମକୁ ଡକିଲେ? ଅଭିଯୋଗ କ'ଣ ଅଛି?
ସାର୍, ଅଭିଯୋଗ ଏଇଆ ହେଲା ଯେ ଆମର ଯେଉଁ ସ୍କୁଲ, ଆମର ଆମ୍ବପଡ଼ା ସ୍କୁଲ, ଆମ ପିଲାମାନେ ଯାଉଥିଲେ ପଢ଼ିବା ପାଇଁ, କିନ୍ତୁ ଆମ ପିଲାମାନଙ୍କୁ ବହୁତ ଘୃଣାଭାବ ଦେଖିବାରୁ ଆମେ ସାର୍ଙ୍କୁ ଯାଇକି ଅପୋଜ କରୁଛୁ।
ସାର୍, କ'ଣ ଅଭିଯୋଗ? ଘୃଣା ଭାବ କ'ଣ ଆସିଲା?
ଘୃଣା ବୋଲି ଆଜ୍ଞା, ଆମର ହେଡ଼ମାଷ୍ଟର ପୁରୁଷୋତ୍ତମ ପ୍ରଧାନ ତାଙ୍କ ନାଁ ହେଉଛି।
ମାନେ ଅଭିଯୋଗ କଲେ ନା କିଏ ଅଭିଯୋଗ?
ଆମ ପିଲାମାନେ ଖାଇଲା ସମୟରେ ସେମାନଙ୍କୁ ପତ୍ରରେ ଦିଅନ୍ତି, ଆମ ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କୁ ଥାଳିରେ ଦିଅନ୍ତି। ତାପରେ ଆମ ପିଲାଙ୍କୁ ସ୍କୁଲ ଯେଉଁ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଭୋଗ ନେବା ପାଇଁ ମନା କରନ୍ତି ସାର୍ମାନେ, ତୁମେ ଭୋଗ ଆଣ, ଛୁଆଁ ହେଇଯିବ। ଏବଂ ଲାଟ୍ରିନ୍ରେ ଝାଡ଼ା ବସିବା ପାଇଁ ଯଦି ଆମ ପିଲାଙ୍କୁ ଝାଡ଼ା ଲାଗିଲା, ତୁମେ ଘରକୁ ପଳେଇଯାଅ, ତୁମେ ଘରେ ବସିକି ଆସିବ। ଏମିତିକି ବହୁ ଆମ ପିଲାଙ୍କୁ ଅତ୍ୟାଚାର ଅନୀତି ଦେଖନ୍ତି। ଦେଲା ପରେ ଗୋଟେ ପିଲାର ଏବେ ମୁଣ୍ଡ ଫଟେଇ ଦେଲେ ସେ ସ୍କୁଲ ପିଲା କିଏ ଜଣେ। କିନ୍ତୁ ସାର୍ମାନଙ୍କୁ ପଚାର, ସାର୍ କହିଲେ ଆମେ କିଛି ଜାଣିନୁ। ତାପରେ ସେ ପିଲାକୁ ଆମେ ନିଜେ ନିଜେ ନେଇକରି ନିଜେ ମେଡ଼ିକାଲରୁ ଆମେ ଟ୍ରିଟମେଣ୍ଟ କରି ଆଣିଲୁ। ସାର୍ମାନଙ୍କୁ ପଚାର, ସାର୍ କହିଲେ ଆମେ କିଛି ସେ କଥା ଜାଣିନୁ କି କହିପାରିବୁ ନାହିଁ। ଏହା ହେଉଛି ଆମର ଅଭିଯୋଗ।